ଅଣ୍ଡା ଗୁଡ଼ାକୁ ଦେଖିନିଅନ୍ତୁ, ଗୋବର ଭିତରେ ପୁରା ଗୋବର ଦେଇକି ଲେପି ଦେଇକି ତାପରେ ଭଲ ଭାବରେ ଗୋଲ କରି ଦିଆଯାଉଛି। ଗୋବର ପୋଡ଼ା ଅଣ୍ଡା ଦେଖିନିଅନ୍ତୁ, ଗୋବର ବର୍ତ୍ତମାନ ସୁଦ୍ଧା ବି ଲାଗିଛି। ମାନେ ପ୍ରଥମ ଥର ଗୋବର ପୋଡ଼ା ଅଣ୍ଡା ଖାଇଲି, ବହୁତ ବଢ଼ିଆ ଲାଗିଲା ଭାଇ ଗୋବର ପୋଡ଼ା ଅଣ୍ଡା। ଏଇଠି ଆମର ଅଣ୍ଡାଟାକୁ ଧୋଇ ଦିଆଯାଉଛି। ଅଣ୍ଡାଟାକୁ ବର୍ତ୍ତମାନ ଛଡ଼େଇ ଦେଲୁ। ଏଟା ଭଲସେ ଛଡ଼ିଗଲା। ଚାଲନ୍ତୁ ଆଗ ଖାଇ ନେବା, କେମିତି କିସ ହେଇଛି ଟେଷ୍ଟ କରିକି ଦେଖିନେବା। ଭାଇ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି, ପିଙ୍କି ମାନେ ବି ଭଲରେ ଅଛନ୍ତି। ସେମାନେ ଘର ପଟେ ଅଛନ୍ତି, ରୋଷେଇ କରୁଛନ୍। ଆଉ ବର୍ତ୍ତମାନ ମୁଁ ଅଛି ଦୋକାନ ପଟେ, ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ହିଁ ମୁଁ ମୋର ଛଙ୍କା ଛୁଙ୍କି କାମ ବର୍ତ୍ତମାନ ସାରିଦେଲିଣି। ଏପଟେ ଗୁଲଗୁଲା ଚପ୍ ପକୋଡ଼ି ହେଇଗଲାଣି। ଆଉ ସେପଟେ ମୁଁ ନିଆଁ ଆଜି ଲିଭେଇନି ଚୁଲିରେ। ଦେଖିନିଅନ୍ତୁ, ଚୁଲିରେ ଆଜି ଗୋଟେ ସ୍ପେଶାଲ ରେସିପି ହେବ। ସୋ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବୁ। ସୋ ବର୍ତ୍ତମାନ ଚାଲନ୍ତୁ, ଆଉ ବର୍ତ୍ତମାନ ହିଁ ମୁଁ ବ୍ରସ୍ କରିସାରିଲି। ଆଉ ଦୁଇଟା ଚାଲନ୍ତୁ ଯାହାହେଲେ କିଛି ଖାଇ ନେବା। ଆଉ ଗୁଲଗୁଲା ପକୋଡ଼ି ଦୁଇଟା ନେଇଯିକି ସେପଟେ ଦୁଇଟା ମୁଢ଼ି ଖାଇଦେବି। ଆଉ ଆଗ ଚାଲ ଖାଇ ପିଇ ସାରେ, ଆଉ ସେପଟେ ଯାଇକି ଦେଖିନେବା ଆମର ରୋଷେଇବାସ କାର୍ଯ୍ୟ କେତେ ଦୂର ଗଲାଣି। ବର୍ତ୍ତମାନ ସୁଦ୍ଧା ସରିନି। ଟାଇମ୍ ଆମର 8:30, ଟାଇମ୍ 8:30 କାନ୍ତର ହେଇଯିବଣି। ଆଉ ବର୍ତ୍ତମାନ ଆମର ରୋଷେଇ ବର୍ତ୍ତମାନ ସୁଦ୍ଧା ସରିନି, କାରଣ ସେପଟେ ଆମର ପିଙ୍କି ଆମର ଚପ୍ ପାଇଁ ଯେଉଁ ମାନେ ସରି ଆମର ଆଳୁ ସିଝା ଫିଜା ସବୁ ସେପଟେ କରିଲା। ଆଉ ତେଣୁ କରିକି ଆଳୁ କଷିଦେଲା, ତ ତେଣୁ କରିକି ତାପରେ ରୋଷେଇ କରିବା ପାଇଁ ଟିକେ ଲେଟ୍ ହେଇଗଲା। ସୋ ଚାଲନ୍ତୁ ଯାଇକି ଦେଖିନେବା ସେପଟେ ରୋଷେଇ କାମ କେ ପର୍ଯ୍ୟନ୍ତ ହେଲା। ଆଉ ଏପଟୁ ଚାଲନ୍ତୁ କିଛି ଜିନିଷ ନେଇକି ଆଗ ଚାଲ ଖିଆଟା ସାରି ନେବା, ତାପରେ ଯାଇକି ରେସିପିଟା ଆମର ଷ୍ଟାର୍ଟ କରିବା। କେମିତି କ'ଣ କରିବା ସବୁ ଆପଣମାନଙ୍କୁ ଦେଖେଇବା। ସୋ ଚାଲନ୍ତୁ, ଆଉ ବର୍ତ୍ତମାନ ଏଗୁଡ଼ା ନେଇକି ବର୍ତ୍ତମାନ ଯା। ଫାଇନାଲି ବର୍ତ୍ତମାନ ଏପଟେ ଆସିକି ଦେଖିନିଅନ୍ତୁ ମୁଢ଼ି ଆଉ ପକୋଡ଼ି, ତା ସହିତ ଚପ୍। ଏପଟେ ପିଆଜ ମୁଁ କାଟିଦେଲି, ବର୍ତ୍ତମାନ ଦଳି ଦିଆଯିବ। ଦେଖିକି ମୁଢ଼ିଟା ଆଗ ଖାଇ ନେବା ଚାଲ, ଦେଖିକି ଆପଣଙ୍କ ସହିତ ରେସିପିଟା ସେୟାର କରିବା। ସବୁ ଗୁଡ଼ାକୁ ପୁରା ଦଳି ଦେବା ଭଲ ଭାବରେ। ଓଇ ପାଣି ପଡ଼ି ଯାଇଥାନ୍ତା, ହାତରେ ବାଜି। ପକୋଡ଼ିଆ ଭଲସେ ଦେଖି ଦେଖି, କାରଣ ମାନେ ଲଙ୍କା ମିଶେଇଥାଏ ନା, ଏକରେ ତ ମୁଁ ଲଙ୍କା ଖାଇପାରେନି, ତେଣୁ କରିକି ଭଲସେ ମୋତେ ଦେଖିକି ଏଟାକୁ ଦଳି ଦେବା ପାଇଁ ପଡ଼ିବ। ପକୁଡ଼ି, ଚପ୍, ପିଆଜ କଟା। ଆମର ହେଇଗଲାଣି, ବର୍ତ୍ତମାନ ଚାଲନ୍ତୁ ଖାଇବା। ଏପଟେ ଆମର ବର୍ତ୍ତମାନ ଅଣ୍ଡା ବାହାରି ଦିଆଯାଇଛି, ଦେଖିନିଅନ୍ତୁ ଦୁଇଟା ଅଣ୍ଡା। ସେଟାକୁ କରିବା ଗୋବର ପୋଡ଼ା ଅଣ୍ଡା, ଆଉ ଗୋବରରେ ପୋଡ଼ା ଅଣ୍ଡା ଗୋଟେ ନୂଆ ରେସିପି ୟୁଟ୍ୟୁବରେ ହିଁ ଦେଖିଥିଲୁ। ଚାଲନ୍ତୁ ଆମେ ଆଜି ଟ୍ରାଏ କରିକି ଦେଖିବା କ'ଣ କେମିତି ସବୁ ହେଉଛି ନା ନାହିଁ। ସୋ ଆମେ ଟ୍ରାଏ କରିକି ଦେଖିବା। ସୋ ବର୍ତ୍ତମାନ ଅଣ୍ଡା ତ ଦୁଇଟା ଆମେ କାଢ଼ି ନେଇଛୁ। ସୋ ବର୍ତ୍ତମାନ ଚାଲନ୍ତୁ ଆଉ ଗୋବର ଟିକେ ନେଇ ଆସିବା, ଆଉ ଗୋବର ଇଏ କରିକି ପୋଡ଼ିକି ଦେଖିବା କେମିତି କିସ କ'ଣ ହେଉଛି ନା ନାହିଁ। ଆଉ ଚାଲନ୍ତୁ ଆକୁ ଯାଇକି ଦେଖିବା। ସୋ ବର୍ତ୍ତମାନ ଚାଲନ୍ତୁ ଗୋବର ନେଇକି ଆସିବା। ଗୋବର ତ ସବୁ ନେଇକି ପକେଇ ଦେଇଛନ୍, ଆଉ ଆମର ଗୋବର ଗଦାରେ ହିଁ ଅଛି। ସୋ ସେଇଠି ଅଛି ଗୋବର। ସୋ ଗୋବର ଚାଲନ୍ତୁ ଆଗ ନେଇକି ଆସିବା। ଯାଇଛି ପିଙ୍କି ଗୋବର ଆଣିବା ପାଇଁ, ଧରିକି ନିଏ ଡାଇରେକ୍ଟ। ହଁ, ରୀତି ବାବା କିସ କର ବାପା, କିସ କର, କିସ କରବା? ସୋ ବର୍ତ୍ତମାନ ଗୋବର ପୋଡ଼ା ଅଣ୍ଡା କରିବା ପାଇଁ ଆମର ଗୋବର ପ୍ରସ୍ତୁତ ହେଇଗଲାଣି, ଆଉ ଅଣ୍ଡା ବି ଏଇଠି ଅଛି। ସୋ ବର୍ତ୍ତମାନ ଚାଲନ୍ତୁ ଏଟାକୁ କ'ଣ କରିବା, ଆକୁ ଚାଲନ୍ତୁ ଦେଖିବା। ଗୋବର ନେଇ ଆସିଲୁ, ଏଠି ଅଣ୍ଡା ବି ଅଛି। ବର୍ତ୍ତମାନ ଏପଟେ ସାଙ୍ଗମାନେ ଦେଖିନିଅନ୍ତୁ, ଗୋଟେ ଅଣ୍ଡା ଆମର ହେଇଗଲାଣି। ଏଟାକୁ ଗୋବର ଭିତରେ ପୁରା ପୁରେଇ ଦେଇକି ତାପରେ ଏଟାକୁ ଗୋଲ କରିଦେଇଛି। ଦେଖି ଆମର ଫୁଟେଇ ଦେବା। ଏଟା ଆଉ ଗୋଟେ ଅଣ୍ଡା, ଗୋଟେ ହେଉଛି ଆମର ବନରାଜ ମୁଟିର ଅଣ୍ଡା, ଏଇଟା ମୁଟିର ଅଣ୍ଡାଟା, ଆଉ ଏଇଟା ଗୋଟେ ଦୋକାନରୁ ଅଣା ହେଇଛି ଅଣ୍ଡାଟା। ସୋ ବର୍ତ୍ତମାନ ଚାଲନ୍ତୁ ଆଉ ଏଟାକୁ ଭଲ ଭଲ ଭାବରେ ପୁରା ଗୋବରରେ କରିଦିଆଯାଉଛି, ଦେଖିନିଅନ୍ତୁ। ହେ ରୀତିକା ବାବା ଆମର କେ ଟାଇପ୍ର ଖୁସି ଦେଖିନିଅନ୍ତୁ। କିସ ନା ବାପା ଗୋବର ନା କିସ ହବ ଏଟା? କିସ ହବ ଏଟା? ଆନା ତ ଆନା, କିସ ହବ ଏଟା? ପୁଡ଼ବା ଦେଇକିରି ଖାଇବା, ସେ ସବୁ ଜାଣେ। ବର୍ତ୍ତମାନ ଆମର ଅଣ୍ଡା ଗୁଡ଼ାକୁ ଦେଖିନିଅନ୍ତୁ, ଗୋବର ଭିତରେ ପୁରା ଗୋବର ଦେଇକି ଲେପି ଦେଇକି ତାପରେ ଭଲ ଭାବରେ ଗୋଲ କରି ଦିଆଯାଉଛି। ଆଉ କଡ଼ରେ ଗୋଟେ ହେଇଛି, ସେ କଡ଼ରେ ଗୋଟେ ହେଇଛି, ଦୁଇଟା ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଏଗୁଡ଼ାକୁ ନେଇକି ଆମର ପୋଡ଼ିବା ପାଇଁ ଦେବା। ଆଉ ଚୁଲି ବି ସେଥିପାଇଁ ଆଜି ଲିଭା ହେଇନି, ନହେଲେ ଚୁଲି ଲିଭେଇ ଦିଆଯାଇଥାଏ। ମୁଁ ଦୋକାନ ପଟେ ବି ଲିଭେଇନି ଚୁଲି, ଆଉ ଘର ପଟେ ବି ଚୁଲି ଲିଭା ହେଇନି ଆଜି। ମାନେ ଏଇ ରେସିପିଟା କରା ବୋଲିକି ହେଉଛି ନା ନାହିଁ ଟ୍ରାଏ କରିକି ଦେଖିବା ଚାଲନ୍ତୁ। ଆଉ ବର୍ତ୍ତମାନ ରୀତି ବାବା ଏପଟେ ବସିଛି, ଚାଲ ଅନା ପଡ଼ୁଆ ଯେ ଚାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ଚୁଲି ପାଖକୁ। ଚୁଲି ପାଖରେ ଏଠି ନିଆଁ ଏମିତି କଲେ ଜଣା ପଡ଼େନି, ଅଛି ନିଆଁ ଦେଖ ଜଣା ପଡ଼ୁନି, କିନ୍ତୁ ଲାଇଟ୍ରେ ଜଣା ପଡ଼ୁନି। ବସ୍ ଦେଇକି ପୋତି ଦେ, ସେଗା ଏପଟକୁ ଦେଇକି ପୁରା ପୋତି ଦେ। ଏଠାରେ ହେବ ନା ନାହିଁ, ନହେଲେ ସେ ଦୋକାନ ଚୁଲିରେ ହିଁ ଦେଲେ ହେଇଥାନ୍ତା। ସେ ଇଏଟାକୁ ବି ଦେଇଦେ, ସେଇଟାକୁ ଦେଇଦେ। ବର୍ତ୍ତମାନ ଆମର ଚୁଲିରେ ପୋତି ଦିଆହେଉଛି ଅଣ୍ଡାକୁ, ଆଉ ଏଟା ଆମର ପୋଡ଼ି ଯାଉ, ବେଶୀ ସମୟରେ ପୁରା ପୋଡ଼ି ଯାଉ ଏଟା, ମାନେ ଅଧଘଣ୍ଟା ଘଣ୍ଟା ପାଖାପାଖି ପୋଡ଼ି ଯାଉ। ନିଆଁ ଜାଳି ଦେଇଥିଲେ ବଢ଼ିଆ ହେଇଥାନ୍ତା। ସୋ ଆମର ତ ବର୍ତ୍ତମାନ ନିଆଁ ତ ପୁରା ଲିଭିଯିବା ପରେ ତ ହେଲେ ବି ଚାଲନ୍ତୁ ଏଇଠି ଏମିତି କରିକି ଦେଖିବା କ'ଣ ହେଉଛି।
ସେ ଗଣ୍ଡିଟା ସେଇଟା ସାମ୍ନାରେ ଅଛି, ସେଇ ଚୁମଡ଼ିଟା, ହଁ, ସେଇଟା ଦେଇଦେ। ବାସ୍ ହେଲା, ଏଇଠି ଗୋଟେ ହେଲା। ଆଉ ଗୋଟେ ନେଇକି ଦୋକାନ ସାମ୍ନା ଚୁଲିରେ ସେଠି ଗୋଟେ ଦେବା। ଚାଲନ୍ତୁ, ଘର ଭିତରେ ଥିବା ଅଣ୍ଡାଟା ଆମର ପୋଡ଼ତେ ଦେଇକି ଆମର ଟାଇମ୍ ହେଇଗଲାଣି 20 ମିନିଟ୍ କି 25 ମିନିଟ୍ କାନ୍ତର ହେବ। ସୋ ବର୍ତ୍ତମାନ ଚାଲନ୍ତୁ ଏଠି ଟିକେ ମାନେ ଦେଖିନେବା ଯେ ତାର ମାନେ କେତେ ଦୂର ଗଲାଣି, କ'ଣ ସବୁ ହେଲାଣି, ମାନେ ପୋଡ଼ି ହେଲା ନା ନାହିଁ। ତ ତେଣୁ କରିକି ଆଉ ପୋଡ଼ି ହେଲା ଆମର ନିଆଁରୁ କାଢ଼ି ଦିଆଯିବ। ବର୍ତ୍ତମାନ ଚାଲନ୍ତୁ ଯାଇକି ଦେଖିନେବା ଦୁଇଟା ଏକ ଚୁଲିରେ। ଘର ପଟେ ଗୋଟେ ଚୁଲି ଅଛି, ଦୋକାନ ପଟେ ଗୋଟେ ଚୁଲି ଅଛି, ଦୁଇଟା ଚୁଲିରେ ଦୁଇଟା ଅଣ୍ଡା ଦିଆଯାଇଛି। ସୋ ବର୍ତ୍ତମାନ ଚାଲନ୍ତୁ ଯାଇକି ଦେଖିନେବା ଆଉ କେତେ ଦୂର ଗଲାଣି, କ'ଣ ସବୁ ହେଲାଣି ନା ଆଉ ଟିକେ ଡେରି ଲାଗିବ। ଏପଟେ ଆମର ଦେଖିନିଅନ୍ତୁ, ଆଉ ଗୋବର ପୋଡ଼ା ବି ବାସୁଛି। ହାଲକା ହାଲକା ଇଏ କରିବ ଯେମିତି ବସ୍କି ନ ଯାଏ। ସୋ ଏଠି ଆମର ଅଣ୍ଡାଟା ବି ଟିକେ ଟିକେ ଦେଖାଯାଉଛି। ସେ ଆଉ ଟିକେ ହେଇଯାଉ, ଦେ ଆଉ ଟିକେ ଭିତରକୁ ଦେଇଦେ।
ହେଇନି।
ନା, ଆଉ ଟିକେ ହେଇଯାଉ।
ହେଇଯାଇଥିବ।
ହେଁ, ଏତେ ଶୀଘ୍ର ସିଝିଯାଇଛି ନା? ଗୋବରଟା ବି ଠିକ୍ସେ ପୋଡ଼ିନି। ଅଣ୍ଡାଟାକୁ ମାରୁଛି କି ଫାଟିଯିବ ଜାଣିଛ ନା?
ସେଇଠି ହେଇଯାଇଥିବ ବୋଧେ।
ସେଇଟା ହେଇଯାଇଥିବ, କାହିଁକିନା ସେଠି ଅଛି। ସେଠି ଯାଇକି ଚାଲନ୍ତୁ ଦେଖିନେବା ସେଟାର ଅବସ୍ଥା। ଆଉ ଏଇଠିକାର ଅଣ୍ଡାଟା କିସ ହେଇଛି, ଚାଲନ୍ତୁ ଯାଇକି ଦେଖିନେବା। ଦେ ଭଲସେ ଦେଲ ବସ୍କି। ହେଁ, ବସକେଇ ଦେଲା ଇଏ। ଯା ସେ କାଟ କାଟ କାଟ। ଅଣ୍ଡାଟା ବି ଗଲା ବୋଧେ, ଫାଟିଗଲା ବୋଧେ ଅଣ୍ଡା। ନେ ନେ, ଅଣ୍ଡାଟା ନେ। ନେ, ହାତଟା ମାରିଦେବି ନା ଏଇଠି।
ତ ନାଇଁ ହଁ।
ନିଆଁ କି ଅଛି, ମୁଁ ହାତ ମାରିଦେବି ସେ ଭିତରେ ନା। ସୋ ବର୍ତ୍ତମାନ ଆମର ମାନେ କିସ କହିବି, ଫାଟିଗଲା ପୁରା, ଛେଚରା ହେଇଗଲା, ମାନେ ପୁରା ଭିଣି ଭିଣି ହେଇଗଲା, ଗୋବର ଗୁଡ଼ା ଭିଣି ହେଇଗଲା। ଆଉ ଅଣ୍ଡାଟା ଆମର ଅଲଗା ସେପାରେଟ୍ ହେଇଗଲା, ଅଲଗା ଅଲଗା ହେଇଗଲା। କାଟ ଜଲ୍ଦି।
ହେଇଥିବ ତ।
ଦେଖ, ଫଟେଇ ଦେଖ ଦେ। ତ ବର୍ତ୍ତମାନ ବାହାରିଗଲାଣି ଆମର ଅଣ୍ଡା, ଦେଖିନିଅନ୍ତୁ ଗୋବର ପୋଡ଼ା ଅଣ୍ଡା।
ଟ୍ରାଏ କର।
ଆମର ଅଣ୍ଡାଟାକୁ କାଢ଼ି ଦିଆଗଲା। ସବୁ ବର୍ତ୍ତମାନ ଚାଲନ୍ତୁ ଧୋଇକି ଆଣିବା, କ'ଣ ସବୁ ହେଇଛି, ସିଝିଛି କି ନାହିଁ ସବୁ ଚାଲନ୍ତୁ ଆପଣମାନଙ୍କୁ ଯାଇକି ଦେଖିଦେବା ହେଲା। ତ ବର୍ତ୍ତମାନ ଏଇଠି ଆମର ଅଣ୍ଡାଟାକୁ ଧୋଇ ଦିଆହେଉଛି। ଦେଖି ନିଅନ୍ତୁ, ଅଣ୍ଡାଟାକୁ ବର୍ତ୍ତମାନ ଛଡ଼େଇ ଦେଲୁ। ଏଟା ଭଲସେ ଛଡ଼ିଗଲା। ସୋ ଆରଟା ଆମର ବୋଧେ ହେଇନି, ତ ତେଣୁ କରିକି ସେଟାକୁ ଆଣିନୁ ଆମେ। ସେଟା ବି ହେଇଥିବ ନା। ସୋ ଏଟା ଚାଲନ୍ତୁ ଆଗ ଖାଇନେବା, କେମିତି କିସ ହେଇଛି ଟେଷ୍ଟ କରିକି ଦେଖିନେବା। ବର୍ତ୍ତମାନ ଧୋଇ ଦିଆଗଲା। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ଗୋବର ପୋଡ଼ା ଅଣ୍ଡା ହେଇଗଲାଣି। ସେଟା ଦେଖିନିଅନ୍ତୁ, ପୁରା ଭଲ ଭାବରେ ପୁରା ସିଝି ବି ଯାଇଛି। ଆଉ ମୁଁ ଭାବୁଥିଲି ସିଝିଯିବନି, କାରଣ ଏତେ ସମୟ ମାନେ କମ୍ ସମୟ ନା, 20-25 ମିନିଟ୍ ହେଇଛି ଆମର ଦିଆ ହେଇକି।
ଦେଖ।
ସିଝି ଯାଇଛି। ଗୋଟେ ମୁଁ ଖାଇସାରିଦେଲି ଏକା।
ଦିଅ ଆଉ ଟିକେ। ଭଲ ଲାଗୁଛି ନା? ବହୁତ ଟେଷ୍ଟି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଗୋବର ପୋଡ଼ା ଅଣ୍ଡା ପୁରା ମସ୍ତ। ବର୍ତ୍ତମାନ ଏଇ ଅଣ୍ଡାଟାକୁ ବି କାଢ଼ି ଦିଆଗଲା, ଦେଖି ନିଅନ୍ତୁ। ର ର ର ର, ରହିଯା ରହିଯା। ଇଏ ଦେଖି ନିଅନ୍ତୁ ଗୋବର ପୋଡ଼ା ଅଣ୍ଡା ଆମର। ଆଉ ମାନେ ଯାହା ଦେଖିକି ଟ୍ରାଏ କରିଥିଲୁ, ଅବଶ୍ୟ ଆଗଟା ତ ସିଝି ଯାଇଥିଲା। ସୋ ଏଟା କ'ଣ ହେଉଛି ଦେଖାଯାଉ। ତ ଚାଲନ୍ତୁ, ଏଟାକୁ ବି ଆମର ଗରମ ପ୍ରବଳ ଲାଗୁଛି। ଗୋବର ପୋଡ଼ା ଅଣ୍ଡା ଦେଖି ନିଅନ୍ତୁ, ଗୋବର ବର୍ତ୍ତମାନ ସୁଦ୍ଧା ବି ଲାଗିଛି। ଆଉ ଆପଣମାନେ ଚାହିଁଲେ ଥରେ ଟ୍ରାଏ କରିକି ଦେଖି ନିଅନ୍ତୁ କେମିତି କିସ ହେଇଛି, ଦେଖିକି ଜାଣିପାରିବେ। ଭାଇ, ଗରମ ପ୍ରବଳ ହେଉଛି। ସୋ ଚାଲନ୍ତୁ, ଏଟାକୁ ଆମେ ଧୋଇଦେବା। ଚାଲ ଆଗ। ଆଉ ଯେଉଁମାନେ ପ୍ରଥମ ଥର ଗୋବର ପୋଡ଼ା ଅଣ୍ଡା ଖାଇଲି, ବହୁତ ବଢ଼ିଆ ଲାଗିଲା ଭାଇ। ଟେଷ୍ଟ କିନ୍ତୁ ଟିକେ ମାନେ ଅଲଗା ଟାଇପ୍ର ଲାଗିଲା। ଆଉ ନିଆଁ ଜାଳିଥିଲେ ଆଉ ଟିକେ ଶୀଘ୍ର ଆମର ସିଝି ଯାଇଥାନ୍ତା ବୋଧେ ବୋଲିକି ମୁଁ ଭାବୁଛି। ତ ଆମର ତ ନିଆଁ ଲିଭି ମାନେ ଅଧା ଅଧା ଲିଭିଥିଲା, ଖାଲି ଅଙ୍ଗରା ଗୁଡ଼ାରେ ହିଁ ଖାଲି ପୋତି ଯାଇଥିଲୁ। ହେଲେ 20-25 ମିନିଟ୍ରେ ଆମର ସିଝି ବି ଯାଇଛି ପୁରା। ସୋ ଏଟା ଦେଖାଯାଉ କେମିତି କିସ ହେଉଛି, ସିଝିଛି ନା ନାହିଁ। ସେଟା ତ ସିଝି ଯାଇଥିଲା ପୁରା, ଦୋକାନ ସାଇଡ଼୍ରେ ଥିଲା ବୋଲିକି ସିଝି ଯାଇଥିଲା। ଏ ସାଇଡ଼୍ରେ କେମିତି କିସ ହେଇଛି ଚାଲନ୍ତୁ ଦେଖିବା। ହାତରେ ଯେଟା ମାନେ ଧରିକି ଧରିଥିଲି ମୁଁ, ଏମିତି ଗରମ ଲାଗୁଥିଲା ଯେ ପୁରା ସିଝିଯାଇଛି ଭଳିଆ। ଚାଲନ୍ତୁ ଏଟା ଯାଇକି ଦେଖିନା କେମିତି। ଆମର ଦେଖି ନିଅନ୍ତୁ, ସେଟା ବନରାଜ, ଆମର ବନରାଜ କୁକୁଡ଼ାର ଅଣ୍ଡା ବୋଲିକି ସେଇ ଟାଇପ୍ର ହେଇଥିଲା। ଆଉ ଏଟା ଆମର କିଣା ଅଣ୍ଡା ବୋଲିକି ପୁରା ବଢ଼ିଆ ଭଲ ଭାବରେ ପୁରା ସିଝି ଯାଇଛି। ଆଉ ଏଟା ଛଡ଼ା ବି ବଢ଼ିଆ ଟାଇପ୍ର ହେଉଛି, ଦେଖି ନିଅନ୍ତୁ। ସେଇଟା ଛଡ଼ା, ତାର ଉପରେ ସେଇ ଇଏଟା ଛଡ଼ା, ଏଇଟା।
ଛଡ଼ଉଛି, ଛଡ଼ଉଛି।
ହେଲା ସିନା ଠିକ୍ ଇଏରେ ଯିବ। ସୋ ଦେଖି ନିଅନ୍ତୁ ଗୋବର ପୋଡ଼ା ଅଣ୍ଡା। ରୀତି ବାବା ପୁରା, ଏ ବାବା, କି ଛଡ଼ା କୁଡ଼େଇ କୁଡ଼େଇକି ଖାଉଛ ଏ ଅଣ୍ଡା ଜୁମି ନେଇକିରି।
ସେଟା ଖାଇପାରିବି।
ଜେଜେମା ମାଗୁଛି ଟିକେ, ମତେ ଟିକେ ଦବ, ବାପା ଟିକେ ମାଗୁଛି। ହଁ, ସେମିତି ଟିକେ ଟିକେ ଯିବ, ସେଇଟା ଦେ ତାକୁ ଦେ। ସୋ ଚାଲନ୍ତୁ, ଆଉ ଏଇଟାକୁ ଆମର ଛଡ଼ା ତ ବର୍ତ୍ତମାନ ସରି ବି ଗଲାଣି। ଚାଲନ୍ତୁ ଟେଷ୍ଟ କରିକି ଦେଖିନେବା ସମସ୍ତେ ଟିକେ ଟିକେ। ବର୍ତ୍ତମାନ ଆମର ଅଣ୍ଡା ସାଇଡ଼୍ରେ, ହଁ, ସେମିତି ବାସ୍। ଅଣ୍ଡାଟାକୁ ଆମର ବର୍ତ୍ତମାନ କାଟି ଦିଆଯାଉଛି। ଆଉ ଟିକେ ବାପା ବି ଖାଇବେ କହୁଛନ୍ତି ଟିକେ, ଦିଦି ବି ଟିକେ ଖାଇବ। ହେଁ, ପୁରା ସିଝି ଯାଇଛି, ଦେଖିନିଅନ୍ତୁ କେ ଭାବରେ ପୁରା ସିଝି ଯାଇଛି ପୁରା, ମାନେ ଯେମିତି ପୁରା ସିଝାନ୍ତି ପାଣିରେ ସେମିତି ପୁରା ସିଝି ଯାଇଛି।
ଚାରି ଖଣ୍ଡିଆ କର, ଚାରି ପାଞ୍ଚ ଖଣ୍ଡିଆ ବାସ୍। ଏଟା ଗୋପାର ଖଣ୍ଡେ, ଦିଦିର ଖଣ୍ଡେ, ମୋର ଖଣ୍ଡେ, ସାନର ଖଣ୍ଡେ। ତୁ ଖାଇବୁନି, ତତେ ଦିଆଯିବନି। ଦିଦି ଆଉ ଦେଖିନିଅନ୍ତୁ, ଅଣ୍ଡା ଖାଇବ ବୋଲିକି ତା ଡିଆଁ ମାରି ବୁଲୁଛି। ଗୋବର ପୋଡ଼ା ଅଣ୍ଡା ଦେ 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 ଦେ।
ଆଉ ବିତିକି ବାବା କି କରୁଛନ୍ତି?
ସିଏ ଖାଇଲା ଯେବେ ଗୋଟେ ଖାଇଲା ଯେ ସିଏ ଆଉ କେତେଟା ଖାଇବ ସିଏ?
କେତେବେଳେ? ତମେ ଖାଇଛ ଗୋଟେ।
ମୁଁ ଫାଳେ ଫାଳେ ଖାଇଥିଲି। ବାସ୍ ବାସ୍, ସେଟା ଆଉ ଦୁଇ ଖଣ୍ଡିଆ କିଲେଇ କରୁଛୁ।
ବିତିକି ବାବା ଅଛି, ମୁଁ ଅଛି।
ତାର ତ ଯେ ଜଣକାର ସେତ ଖଣ୍ଡିଆ। ସୋ ବର୍ତ୍ତମାନ ଦେଖି ନିଅନ୍ତୁ ଗୋବର ପୋଡ଼ା ଅଣ୍ଡା। ଭାଇ, ମାନେ ସତ କହୁଛି, ଏଇ ଅଣ୍ଡାଟା ବହୁତ ବଢ଼ିଆ ଲାଗୁଛି। ଆମର ଦେଶୀ ଅଣ୍ଡା, ଦେଶୀ ଅଣ୍ଡା ତ ନାହିଁ, ମାନେ କିଣା ଅଣ୍ଡା ବୋଲିକି। ଆଉ ସେଇଟା ତ ଆମର ବନରାଜ କୁକୁଡ଼ାର ଅଣ୍ଡାଟା ଭଳିଆ, ମାନେ ଟିକେ ଅଲଗା ଟାଇପ୍ର ଲାଗିଲା କିନ୍ତୁ।
କାନ ନାଗି।
ହଁ,
କାନ ନାଗି।
ଏଇଟା ଆମର ଟିକେ ଅଲଗା ଟାଇପ୍ର ଲାଗିଲା। ବର୍ତ୍ତମାନ ଅଣ୍ଡା ଖିଆ ଆମର ସରିଗଲାଣି। ଆଉ ଏଇ ଅଣ୍ଡାଟା ଆମର ଯେଉଁଟା ସେକେଣ୍ଡ ଯେଉଁଟା ଘର ସାଇଡ଼୍ରେ ସିଝିବା ପାଇଁ ଦେଇଥିଲୁ, ବଢ଼ିଆ ସିଝିଥିଲା ଏଇଟା ପୁରା, ମାନେ ପାଣିରେ ଯେମିତି ସିଝାନ୍ତି ଡେରି, ସେଇ ଟାଇପ୍ର ପୁରା ସିଝି ଯାଇଥିଲା। ଦୋକାନ ସାଇଡ଼୍ଟା ସିଝିଥିଲା ଯେ ସେଟା ମାନେ ତ ଆମର ବନରାଜ କୁକୁଡ଼ା ତ, ତେଣୁ କରିକି ସେଟା ଟିକେ ଅଲଗା ଟାଇପ୍ର ଲାଗିଲା, ଏଇଟା ଟିକେ ଅଲଗା ଟାଇପ୍ର ଲାଗିଲା। କିନ୍ତୁ ଦୋକାନ ସାଇଡ଼୍ଟା ମାନେ ବନରାଜ କୁକୁଡ଼ାଟା ବେଶୀ ଭଲ ଲାଗିଲା। ସୋ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ ଗୋବର ପୋଡ଼ା ଅଣ୍ଡା କେମିତି ଲାଗିଲା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଅଣ୍ଡା ଗୁଡ଼ାକ ଗୋବରରେ ପୋଡ଼ିକି ଥରେ ଖାଆନ୍ତୁ, କେମିତି କିସ ଲାଗୁଛି କମେଣ୍ଟ କରିକି ଜଣାଇବେ ହେଲା। ଥରେ ଟ୍ରାଏ କରିକି ଦେଖନ୍ତୁ ନିଶ୍ଚିତ ଘରେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ friends, bye bye, take care, love you all, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye.